ଜୟ ଜଗନ୍ନାଥ। ଆଜିର କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଆଧାର ଗୁଣନ ବିଷୟରେ ଶିଖିଥିଲେ। ଆଧାର ଗୁଣନ କେବଳ ଆମେ କରିଥିଲେ ଆଧାର ଠାରୁ କେବଳ ବଡ଼ ସଂଖ୍ୟା ନେଇଥିଲେ ଏବଂ ଆଧାର ଠାରୁ କେବଳ ସାନ ସଂଖ୍ୟା ନେଇ ତାର ଗୁଣନ କରିଥିଲେ। କିନ୍ତୁ ଏହି ଭିଡ଼ିଓରେ ଆମେ ଗୋଟେ ଅଙ୍କ ଆଧାରରୁ ବଡ଼ ହେଇଥିବ, ଗୋଟେ ଅଙ୍କ ଆଧାରରୁ ସାନ ହେଇଥିବ, ସେ ନେଇ ଆମେ ଗୁଣନ କରିବା। ଏହି ଗୁଣନ ପାଇଁ ଗୋଟେ ନୂଆ ଶବ୍ଦ ଆମକୁ ଶିଖିବାକୁ ପଡ଼ିବ, ଯାହାଟାକୁ ଆମେ କହୁଛେ ବୈଦିକ ଗଣିତରେ ଋଣାଙ୍କ ବୋଲି କୁହାଯାଏ। ଋଣାଙ୍କ କ'ଣ? ସାଧାରଣତଃ ଯେତେବେଳେ ଆମେ 5 ଠାରୁ ବଡ଼ ଅଙ୍କ ସବୁ ପଢ଼ୁଛି, 6, 7, 8, 9, ସେଗୁଡ଼ିକୁ ବୈଦିକ ଗଣିତରେ ଋଣାଙ୍କରେ ପ୍ରକାଶ କରାଯାଏ। କେମିତି ସହଜରେ ଗୁଣନ ହେବ ଏବଂ କ୍ଷିପ୍ର ଭାବରେ ଗୁଣନ ହେବ। ଗୋଟେ ଉଦାହରଣ କହୁଛି। ମନେକର ଗୋଟେ ଅଙ୍କ ଆମେ ନେବା 7। 7କୁ ବୈଦିକ ଗଣିତରେ କ'ଣ କରାଯାଏ? ଆମେ ଜାଣିଛେ 7ର ପରମିତ୍ର କେତେ? 3। 7ର ପରମିତ୍ର 3 ଲେଖିବା, 3 ଉପରେ ଗୋଟେ ଗାର ଦେବା। ଏ ଗାର ଅର୍ଥ ହେଉଛି ଋଣାଙ୍କ। ଏବଂ ତା ବାଁ ପଟ ଅଙ୍କ କେତେ ଅଛି ଏଠି? କିଛି ନାହିଁ, ମାନେ 0 ଅଛି। ତେଣୁକରି ତା ସାଥିରେ 1 ମିଶେଇବା, 1 3 ଋଣାଙ୍କ। ବୈଦିକ ଗଣିତରେ 1 3 ଋଣାଙ୍କ ଯାହା, 7 ହେଉଛି ସେଇଆ। 7 ଯାହା, 1 3 ଋଣାଙ୍କ ହେଉଛି ସେଇଆ। ଦୁଇଟି ଯାକର ମୂଲ୍ୟ ସମାନ। ମନେକର ଆଉ ଗୋଟେ ଆମେ ସଂଖ୍ୟା ନେବା, ମନେକର 86। ହେଲେ 6ର ପରମିତ୍ର 4 ନେବା, 4 ଉପରେ ଋଣାଙ୍କ ଦେବା, ବାଁ ପଟ ଅଙ୍କରେ 1 ମିଶାଇବା, 8 1 9। ତାର ପରମିତ୍ର ଦେଖିବା 1, 1 ଉପରେ ଋଣାଙ୍କ ଦେବା, ବାଁ ପଟେ 0 ଅଛି, ସେଥିରେ 1 ମିଶାଇବା। ତାହେଲେ 86ର ମୂଲ୍ୟ ଯାହା, 1 1 ଋଣାଙ୍କ 4ର ମୂଲ୍ୟ ମଧ୍ୟ ହେଉଛି ସେଇଆ। ବୈଦିକ ଗଣିତରେ ଏଟାକୁ କ୍ଷିପ୍ର କରିବା ପାଇଁ, ଗୁଣନ କ୍ଷିପ୍ର ବେଗରେ କରିବା ପାଇଁ, ବହୁତ ଶୀଘ୍ର କରିବା ପାଇଁ ଋଣାଙ୍କର ବ୍ୟବହାର କରାଯାଏ। ବର୍ତ୍ତମାନ ଏଇଟା ଆମେ ଜାଣିଲେ ଯେ ସଂଖ୍ୟାରୁ କିପରି ଋଣାଙ୍କ କରାଯିବ। ସଂଖ୍ୟାରୁ ଋଣାଙ୍କ କଲାବେଳେ କ'ଣ କଲେ ଆମେ? ଯେଉଁଟା 5ରୁ ବଡ଼ ଅଙ୍କ ଥିଲା ତାର ପରମିତ୍ର ଲେଖିଲେ, ଆଉ ତା ବାଁ ପଟ ଅଙ୍କରେ 1 ମିଶାଇଲେ। 1 ମିଶାଇବା ପରେ ଯଦି ସେଇଟା ବଡ଼ ହେଇଗଲା 5 ଠାରୁ, ପୁଣି ତାର ଆମେ ପରମିତ୍ର ଲେଖିଲେ। ଯଦି ବଡ଼ ନ ହେବ, ତାହେଲେ ଆମେ ତାର ପରମିତ୍ର ଲେଖିବା ନାହିଁ। ଯେମିତି ଗୋଟେ ଉଦାହରଣ, ମନେକର ଆମେ ଲେଖିଛେ 27, ତାର ଋଣାଙ୍କ କରିବା। 7ର ପରମିତ୍ର 3, 3 ଉପରେ ଋଣାଙ୍କ ଲେଖିଲେ, 2ରେ 1 ମିଶାଇଲେ 3। ଦେଖିବା 5ରୁ ସାନ ହେଲା, କେବଳ 3 ଲେଖିଲେ। 27ର ମୂଲ୍ୟ ଯାହା, 3 3 ଋଣାଙ୍କର ମୂଲ୍ୟ ହେଉଛି ସେଇଆ। ବର୍ତ୍ତମାନ ବିପରୀତ ଦେଖିବା, ଋଣାଙ୍କର ସଂଖ୍ୟା କରିବା। ମନେକର 1 2 ଋଣାଙ୍କ ସେତିକି କରିବା। ଏତିକି ଆଗ ପ୍ରଥମେ ଦେଖିବା। ଏଠି କ'ଣ କରିବା? ଋଣାଙ୍କରୁ ସଂଖ୍ୟା କଲାବେଳେ ଯାହା ଉପରେ ଋଣାଙ୍କ ଦିଆହେଇଥିବ ତାର ପରମିତ୍ର ଲେଖିବା। 2ର ପରମିତ୍ର 8, ଏବଂ ତା ବାଁ ପଟ ଅଙ୍କରୁ 1 ଫେଡ଼ିବା। 1ରୁ 1 ଫେଡ଼ିଲେ 0। ତେଣୁ 1 2 ଋଣାଙ୍କ ଯାହା, 8ର ମୂଲ୍ୟ ହେଉଛି ସେଇଆ। ଆଉ ଗୋଟେ ବଡ଼ ଦେଖିବା, 1 3 ଋଣାଙ୍କ 1 ଋଣାଙ୍କ। ଆକୁ କରିବା, ଦେଖିବା। 1 ଋଣାଙ୍କର 1ର ପରମିତ୍ର 9, 9 ଲେଖିଦେଲେ। ତାପରେ ତା ବାଁ ପଟ ଅଙ୍କରୁ ଆମେ କ'ଣ କରିଛେ? 1 ଫେଡ଼ିବା। 3 ଋଣାଙ୍କରୁ 1 ଫେଡ଼ି ଯଦି ନ ଆସୁଛି, ତାହେଲେ ଆମେ କ'ଣ କରିବା? 3ର ପରମିତ୍ର କେତେ? 7। 7ରୁ 1 ଫେଡ଼ିବା 6। ବୁଝିଲା? ଋଣାଙ୍କରୁ ଆମେ ଯେତେବେଳେ ସଂଖ୍ୟା କରୁଛେ, ଆମେ ଯେତେବେଳେ କ'ଣ କରିବା? ଯାହା ଉପରେ ଋଣାଙ୍କ ଅଛି ତାର ପରମିତ୍ର ଲେଖିବା ଏବଂ ତା ବାଁ ପଟ ଅଙ୍କରୁ 1 ଫେଡ଼ିକି ଲେଖିବା। 1ର ପରମିତ୍ର 9, 9 ଲେଖିଲେ, ତା ବାଁ ପଟ ଅଙ୍କ 3, 3ର ପରମିତ୍ର 7, ଏବଂ ପୂର୍ବର ଲେଖି ଫେଡ଼ିଛେ, ପୂର୍ବର ପରମିତ୍ର ଲେଖିଛେ, ତେଣୁକରି କ'ଣ କଲେ? ତା ବାଁ ପଟ ଅଙ୍କରୁ 1 ଫେଡ଼ିବା। 3 ପରମିତ୍ର 7, ଏଥିରୁ 1 ଫେଡ଼ିଲେ ହେଲା 6, ଏବଂ ତା ବାଁ ପଟ ଅଙ୍କ ଅଛି 1, 1ରୁ 1 ଫେଡ଼ିଲେ 0। 1 3 ଋଣାଙ୍କ 1 ଋଣାଙ୍କ ଯାହା, 69ର ମୂଲ୍ୟ ମଧ୍ୟ ହେଉଛି ସେଇଆ ବୈଦିକ ଗଣିତ ହିସାବରେ। ଆଉ ଗୋଟେ ଦେଖିଦେବା, 2 1 ଋଣାଙ୍କ 3 ଋଣାଙ୍କ। ବର୍ତ୍ତମାନ ଦେଖିବା, 3, 3 ପରମିତ୍ର 7 ଲେଖିଲେ, ତା ବାଁ ପଟ ଅଙ୍କ 1 ଅଛି, 1ର ପରମିତ୍ର 9, 9ରୁ 1 ଫେଡ଼ିଲେ ହେଲା 8, ତା ବାଁ ପଟ ଅଙ୍କ 2, 2ରୁ 1 ଫେଡ଼ିଲେ 1। 2 1 ଋଣାଙ୍କ 3 ଋଣାଙ୍କର ମୂଲ୍ୟ ଯାହା, 187ର ମୂଲ୍ୟ ହେଉଛି ବୈଦିକ ଗଣିତ ହିସାବରେ ସେଇଆ। ବର୍ତ୍ତମାନ ଆମେ ଯିବା ଆମ ଗୁଣନ ଆଡ଼ିକି। ବର୍ତ୍ତମାନ ଚାଲ ପିଲାମାନେ, ଆଧାର 10ର ନିକଟବର୍ତ୍ତୀ ସଂଖ୍ୟାମାନଙ୍କର ଗୁଣନ କରିବା। ମନେକର ଆଧାର 10ର ଗୋଟେ ବଡ଼ ସଂଖ୍ୟା ନେବା 14, ଗୋଟେ ସାନ ସଂଖ୍ୟା ନେବା 8, ଆକୁ ଗୁଣନ କରିବା। ଆମେ ଜାଣିଛେ ଯେତେବେଳେ ଆଧାରରୁ ଅଧିକା ହେଉଥିଲା ସେତେବେଳେ ମିଶାଣ ଦେଇକି ଲେଖୁଥିଲେ, ଆଧାରରୁ କମ୍ ହେଲେ ଫେଡ଼ାଣ ଦେଇକି। ବର୍ତ୍ତମାନ ଠିକ୍ ସେ କରିବା। ମିଶାଣ 4 ଇଏ 2 କମ, ଫେଡ଼ାଣ 2। ଏଇଟା ମନେ ରଖିବା, ଆମେ ଯେଉଁ ଋଣାଙ୍କଟା ପଢ଼େଇଥିଲେ, ଯେତେବେଳେ ଗୋଟେ ମିଶାଣ ଆଉ ଗୋଟେ ଫେଡ଼ାଣକୁ ଆମେ ଗୁଣିବା, ସେତେବେଳେ ଆମେ ତା ଉପରେ ଋଣାଙ୍କ ଦେଇକି ଲେଖିବା। ଏଇଟା ମନେ ରଖିବା, ଗୋଟିଏ ମିଶାଣ ଆଉ ଗୋଟିଏ ଫେଡ଼ାଣ। ଏଠି ମିଶାଣ 4, ଫେଡ଼ାଣ 2। ଯେତେବେଳେ ଗୁଣିବା ଆମେ ତା ଉପରେ ଋଣାଙ୍କ ଦେବା। 4 ଦୁଗୁଣେ 8, 8 ଉପରେ ଋଣାଙ୍କ। ବୁଝିଲେ ତ? ଗୋଟିଏ ମିଶାଣ ଗୋଟିଏ ଫେଡ଼ାଣକୁ ନେଇକି ଗୁଣିଲେ ଆମେ ତା ଉପରେ ଋଣାଙ୍କ ଦେବା। ବର୍ତ୍ତମାନ କ'ଣ କରିବା? 14ରୁ 2 ଫେଡ଼ି ପାରିବା, 12, ମାନେ 8ରେ 4 ମିଶାଇ ପାରିବା। କ'ଣ କ'ଣ କହିଥିଲେ, ଏଠି ମଧ୍ୟ ଠିକ୍ ସେଇଆ। ତାହେଲେ କେତେ ହେଲା? 12। ବର୍ତ୍ତମାନ ସଂଖ୍ୟାରେ ପରିଣତ କରିବା। 8ର ପରମିତ୍ର 2। ଆମେ କହିଥିଲେ ଋଣାଙ୍କରୁ ସଂଖ୍ୟା କଲାବେଳେ, ଋଣାଙ୍କରୁ ସଂଖ୍ୟା କଲାବେଳେ ବାଁ ପଟ ଅଙ୍କରୁ 1 ବିୟୋଗ କରିବା। ତାହେଲେ ବାଁ ପଟ 2, 2 1 1 1। ଏଇଟା କେବଳ ପିଲାମାନେ ତମେ ବୁଝିବା ପାଇଁ, ଧାରା ବୁଝିବା ପାଇଁ ଏଇଟା ବତେଇଲି। ବର୍ତ୍ତମାନ ଚାଲ ପିଲାମାନେ, ଆଧାର 100 ନେଇ ଗୋଟିଏ ବଡ଼ ଗୋଟେ ସାନ ନେଇ ଗୁଣନ କରିବା। ମନେକର ସଂଖ୍ୟା ଦୁଇଟା ନେବା, ମନେକର 111 ଗୁଣନ 92, ଏଇ ଦୁଇଟି ନେଇ। ଏ ଆଧାର ଅଧିକା ଅଛି, ତେଣୁ ମିଶାଣ 11, ଆଧାରରୁ କମ୍ ଅଛି ତେଣୁ ଫେଡ଼ାଣ ଦେବା। କେତେ କମ୍? 8 କମ୍, ତେଣୁ 0 8। ଆଧାର 100 ଯେହେତୁ ଦୁଇଟି ଅଙ୍କ ରହିବ 0 8। ବର୍ତ୍ତମାନ ଗୁଣିବା, 11 ଅଷ୍ଟା 88। ଦେଖ ପିଲାମାନେ, ଏଇଟା ଆମେ କହିଥିଲେ କ'ଣ ଯେ ଯେତେବେଳେ ଗୋଟେ ମିଶାଣ ଚିହ୍ନ ଅଛି, ଗୋଟେ ଫେଡ଼ାଣ ଚିହ୍ନ ଅଛି, ଆମେ ମିଶାଣ ଗୋଟେ ମିଶାଣ ଗୋଟେ ଫେଡ଼ାଣ ଗୁଣନ କଲେ ଆମେ ତାପରେ ଋଣାଙ୍କ ଚିହ୍ନ ଦେବା। ତେଣୁ 8 ଋଣାଙ୍କ 8 ଋଣାଙ୍କ। ବର୍ତ୍ତମାନ କ'ଣ କରିବା? 111ରୁ 8 ଫେଡ଼ି ପାରିବା, ନହେଲେ 92ରେ 11 ମିଶାଇ ପାରିବା, ଯେକୌଣସି କରିପାରିବା। 111ରୁ 8 ଫେଡ଼ିଲେ ହେଲା 103। ବର୍ତ୍ତମାନ ଋଣାଙ୍କରୁ ଆମେ ସଂଖ୍ୟା କରିବା। କେମିତି ସଂଖ୍ୟା କରିବା ବତେଇଥିଲେ? 8ର ପରମିତ୍ର ନେବା, 8ର ପରମିତ୍ର 2, ଏବଂ ଏଠି କ'ଣ କରିବା? 8ର ପରମିତ୍ର 2, ଏବଂ ଯେହେତୁ ଏଇଟା ପରମିତ୍ର ଲେଖିଛେ ତେଣୁକରି ଏଠୁ 1 କମ୍ କରିବା। ଏଇଟା ମନେ ରଖିବା। ଏଠି 8ର ପରମିତ୍ର 2 2 ଲେଖିଦେଲେ, କିନ୍ତୁ ଏଠି କ'ଣ କରିବା? 8ର ପରମିତ୍ର 2 ଲେଖିବା କଥା, କିନ୍ତୁ କ'ଣ କରୁଛେ? ଯେହେତୁ ଏହାର ପରମିତ୍ର ଲେଖିଛେ ଏଠୁ 1 କମେଇବା, 2ରୁ 1 କମେଇଲେ 1, ବାକି ଏ 103 ରହିଗଲା। ଭୁଲ କହିଦେଲି ପିଲାମାନେ। ଆଉ ଟିକେ କ'ଣ, ଏଠି ମଧ୍ୟ ପରମିତ୍ର ଲେଖିଲେ, ତେଣୁ ଏଠୁ 1 କମେଇବା, 3ରୁ 1 ଫେରିଲେ 2 0 1। ଆଉ ଥରେ କହିଦେଉଛି, ଟିକେ ଭୁଲ ଭାଲ ହେଲା। 8ର ପରମିତ୍ର 2 ନେଲେ, ଯେହେତୁ ଏଠି ପରମିତ୍ର ଲେଖିଲେ ଋଣାଙ୍କ ଥିଲା, ତେଣୁ ତା ବାଁ ପଟ ଅଙ୍କରୁ ଆମକୁ 1 କମେଇବାର ଅଛି। 8 ପରମିତ୍ର 2, 2ରୁ 1 କମେଇଲେ 1। ଏଠି ମଧ୍ୟ ଆମେ ପରମିତ୍ର ଲେଖିଛେ, ତେଣୁ ତା ବାଁ ପଟ ଅଙ୍କରୁ 1 କମେଇଲେ, 3ରୁ 1 କମେଇଲେ 2। ଏଠି ଆଉ ପରମିତ୍ର ଲେଖି ନାହିଁ, କେବଳ 1 କମେଇକି ଲେଖିଛେ, ତେଣୁ ୟା ବାଁ ପଟ ଅଙ୍କରୁ ଆଉ ଆମେ 1 କମେଇବା ନାହିଁ। 0 0 ହେଲା, 1କୁ 1 ରହିଲା। ଆଉ ଥରେ କହିଦେଉଛି ଭଲ ଭାବରେ ବୁଝିବା ପାଇଁ। ଦେଖ ଭଲ ଭାବରେ, 8ର ପରମିତ୍ର 2, 2 ଲେଖିଲେ। ଆମେ କହିଛେ ଯେତେବେଳେ ଋଣାଙ୍କରୁ ସଂଖ୍ୟା କରିବା ସେତେବେଳେ ଯାହା ଉପରେ ଋଣାଙ୍କ ଥିବ ତାର ପରମିତ୍ର ଲେଖିବା। ତାର ପରମିତ୍ର ଲେଖିଲେ 2 ଲେଖିଲେ, ତା ବାଁ ପଟ ଅଙ୍କ ରହିଲା 8, 8ର ପରମିତ୍ର 2, କିନ୍ତୁ କହିଛେ ୟା ପୂର୍ବ ଅଙ୍କ 1, ପରମିତ୍ର ଲେଖିଛେ, ତେଣୁ ବାଁ ପଟ ଅଙ୍କରୁ 1 କମେଇବା, ତେଣୁ 2ରୁ 1 କମେଇଲେ 1। ଏଠି ମଧ୍ୟ ତାର ପରମିତ୍ର ଲେଖିଥିଲେ, ତେଣୁକରି ତା ବାଁ ପଟ ଅଙ୍କରୁ ମଧ୍ୟ ଆଉ ଥରେ 1 କମେଇବା, 3ରୁ 1 ଫେରିଲେ 2। ବୁଝିପାରିଲ? ଉତ୍ତର ଆସିଲା 102 12। ବର୍ତ୍ତମାନ ଆଧାର 1000 ନେଇକି ଆମେ ଗୁଣନ କରିବା। ମନେକର 1013 ଗୁଣନ 991। ଏଠାରେ ଆଧାର 1000, ତୁମେ ଚାହିଁଲେ ମଧ୍ୟ ଏଟାକୁ ଓଲଟା କରିପାରିବ, ଏଇଟାକୁ ଉପରେ ଲେଖିପାରିବ, ଏଇଟାକୁ ମଧ୍ୟ ତଳେ ଲେଖିପାରିବ। ଦେଖ କିଛି ଅସୁବିଧା ନାହିଁ, ସେମିତି ମଧ୍ୟ ଲେଖିପାରିବା ଆମେ। 991 ଗୁଣନ 1013। ଏଠି କମ୍ ଅଛି, ତେଣୁ ଏଠି ଫେଡ଼ାଣ ଦେବା। ଫେଡ଼ାଣ ଏଟା କେତେ କମ୍? 9 କମ୍। ଆଧାର 1000, ତିନିଟା ଅଙ୍କ ରହିବ 0 0 9। ଏଇଟା ଅଧିକା ଅଛି ଆଧାରରୁ, ତେଣୁକରି ମିଶାଣ ଦେବା। ମିଶାଣ 0 13। ବର୍ତ୍ତମାନ ଗୁଣିବା, ଏଠି ଗୋଟେ ଫେଡ଼ାଣ ଗୋଟେ ମିଶାଣ, ତେଣୁକରି କ'ଣ କରିବା? ଋଣାଙ୍କ ଦେବା। 13 ନୂଆ 117 ଦେବା। 1 ଉପରେ ଋଣାଙ୍କ, 1 ଉପରେ ଋଣାଙ୍କ, 7 ଉପରେ ଋଣାଙ୍କ। ଯେହେତୁ ଏଠି ଆଧାର 1000 ଅଛି, ତିନିଟା ଅଙ୍କ ଅଛି, ତିନିଟା ଅଙ୍କ ଲେଖିଦେଲେ କିଛି ଅସୁବିଧା ହେଲାନି, ତିନିଟା ଅଙ୍କ ଉପରେ ଋଣାଙ୍କ ଦେଇଦେଲେ। ବର୍ତ୍ତମାନ କରିବା 991ରେ 13 ମିଶାଇ ପାରିବା, ମାନେ 1013ରୁ 9 ଫେଡ଼ି ପାରିବା। 1013ରୁ 9 ଫେଡ଼ିଲେ 1004। ଯେଉଁଟା ସୁବିଧା ହେବ ଆମେ ସେଇଟା କରିବା। ବର୍ତ୍ତମାନ ଦେଖିବା ଋଣାଙ୍କରୁ ସଂଖ୍ୟା କରିବା, ଭଲରେ ବୁଝିବା। 7ର ପରମିତ୍ର 3, 3 ଲେଖିଦେଲେ। 1ର ପରମିତ୍ର 9, 9 ଲେଖିବା ଆମେ କଥା, କିନ୍ତୁ ଯେହେତୁ ଏଟା ପରମିତ୍ର ଲେଖିଛେ ତେଣୁ ଏଠି 1 କମେଇଲେ 9ର ପରମିତ୍ର 1ର ପରମିତ୍ର 9, 9ରୁ 1 କମେଇଲେ ହେଲା 8।
ପୁଣି ଏପଟେ 1ର ପରମିତ୍ର 9, 9ରୁ 1 କମେଇଲେ 8। କାହିଁକି କମେଇଲେ? କାରଣ ଏଠି ପରମିତ୍ର ତାର ଲେଖିଥିଲେ, ଏଠି ପରମିତ୍ର ଲେଖିଥିଲେ, ଏଠୁ 1 କମେଇବା, 4ରୁ 1 କମେଇଲେ 3। ଏଠି ଆଉ ପରମିତ୍ର ଲେଖି ନାହିଁ, ତେଣୁ ଏଠି କମେଇବା ନାହିଁ। 0 0 1। ବହୁତ ଶୀଘ୍ର ହେଇପାରୁଛି। ତୁମେ ଏଇ ଋଣାଙ୍କରୁ ସଂଖ୍ୟା କରିବା ଟିକେ ଅଭ୍ୟାସ କରିନେବ, ଅଭ୍ୟାସ କରିଦେଲେ ତୁମେ ଭଲ ଭାବରେ କରିପାରିବ। ଆଶା କରୁଛି ଭିଡ଼ିଓଟି ତୁମେମାନେ ଭଲ ଭାବରେ ବୁଝିପାରିଥିବ ଏବଂ ଏହାର ଅଭ୍ୟାସ ପାଇଁ ଘରେ କରିବା ପାଇଁ ଦୁଇଟି ତୁମକୁ ଗୁଣନ ଦେଉଛି, ତୁମେ ତାକୁ କରିବ। ପ୍ରଶ୍ନ ଲେଖିନିଅ, 103 ଗୁଣନ 92, ଆଧାର ହଜାରରେ ଆଉ ଗୋଟେ ଦେବା, 1011 ଗୁଣନ 989। ଏଇ ଦୁଇଟି ତୁମେମାନେ ଘରେ ଅଭ୍ୟାସ କରିବ ଏବଂ ଉତ୍ତର ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ। କ'ଣ ସୁବିଧା ଅସୁବିଧା ହେଲେ ଆମେ କହିବ ଏବଂ ଆଗାମୀ ଭିଡ଼ିଓରେ ଆମେ ଏହିପରି ଆଧାରରୁ କମ୍ ବେଶୀ ତିନୋଟି ସଂଖ୍ୟା ଏବଂ ତଳୁ ତଳ ଚାରୋଟି ସଂଖ୍ୟା ନେଇ ଭିଡ଼ିଓ କରିବା। ସେଥିପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିଥିବ ଏବଂ ଏହି ଭିଡ଼ିଓଟି ଭଲ ଲାଗିଥିଲେ ତାକୁ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଏବଂ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।